ଦର୍ଶକ ବନ୍ଧୁ, ଏ ଗାନ୍ଧୀଙ୍କର ତିନି ମାଙ୍କଡ଼ ନୁହଁ, ଏ ରଘୁବାବୁଙ୍କର ତିନିଟା ବାତେରା ମାଙ୍କଡ଼। ତାଙ୍କ ବିଷୟରେ ଆସନ୍ତୁ ଶୁଣିବା।
ବନ୍ଧୁ, ଏ ରଘୁବାବୁ ପାର୍କରେ ଆମକୁ ରଖି ବହୁତ ଅଲଗା କରୁଛନ୍ତି। ବହୁତ କଥା ସବୁ ଦେଖିବାକୁ ପଡୁଛି। ମୁଁ ଏଇଟା ଆଉ ସହିପାରୁନି ବନ୍ଧୁ।
କେତେ ସବୁ କଥା ହେଇଯାଉଛି, କେତେ କଣ ଘଟି ଯାଉଛି, ମୁଁ କହିପାରିବିନି ବୋଲି ମତେ ଗୋଟେ ବନ୍ଦ କରିଦେଇଛନ୍ତି। ମୁଁ ଗୋଟେ ବାଧ୍ୟ ହେଇକି ଖାଲି ବନ୍ଦ ରହିଛି, ନହେଲେ ମୋ ଇଚ୍ଛା ହଉଛି ନା।
କେତେ କଥା କିଏ କଣ ଶୁଣୁଛି, ମୁଁ କିଛି ଶୁଣିପାରୁନି। ଶୁଣିଲେ ବି କିଛି କହିପାରୁଛି, କିନ୍ତୁ ଶୁଣିପାରୁନି। ଏଇଟା ମୋର ଦୁର୍ଭାଗ୍ୟ। ପାର୍କ ଛାଡ଼ିକି ପଳେଇବା ଦରକାର।
ତୁ ଯାଇନୁ? ହେଁ, ତ ଏଠି ଏ ଯୋଉ ଗୋଟେ ରଖିଛନ୍ତି, କେଇଟା ପଇସା ଦଉଛନ୍ତି ବୋଲି କହିଲା, ଆମର ଗୋଟେ କାମ କର, ମାଙ୍କଡ ତିନି ଜଣ ହେଇକି ରୁହ। କହିଲା ଖରାପ କଥା ଦେଖିବେନି, ଖରାପ କଥା କହିବେନି, ସେ ଖରାପ କଥା ଶୁଣିବେନି, କେତେ କଣ ହେଇଯାଉଛି।
ଦେଖୁନୁ, ଝିଅ ପୁଅ କି ରୋମାଣ୍ଟିକ କଥା ବାର୍ତ୍ତା ହେଇକି ଶୁଣୁଛନ୍ତି, ମୁଁ ଟିକେ ବି ଶୁଣିପାରୁନି। ଯଦି ବି ଶୁଣୁଛି, ମୋ କାନ ବଧିରା ହେଇଯାଉଛି, ଟିକେ ବି ଆବାଜ ଆସୁନି।
ତମେ ଦି ଜଣ କଣ ବନ୍ଧୁ ଏକଲା କହୁଥିବ, ମୁଁ କିଛି କହିବି ନା। ମୁଁ ଏଠି ଆଉ ବରଦାସ୍ତ କରିପାରୁନି କିଛି। ଏସବୁ ଯାହା ଦେଖିଲା ବେଳକୁ ଏ ପୁଅଟେ ଝିଅଟେ ବସିକି ଆସି ଯୋଉ କଥା ତାକୁ ଶୁଣି ପାରୁଛି ଖାଲି, ମୁଁ ସିନା ଦେଖିପାରୁନି, କିନ୍ତୁ ଖାଲି ଶୁଣି ପାରୁଛି। ଓହ, କାନକୁ ଖାଲି ଟାଇଁ ଟାଇଁ ବାଜୁଛି। କେମିତି ଶୁଣିବି ସେଟା? ଇଚ୍ଛା ହଉଛି ଏଠୁ ଉଠିକି ପଳାନ୍ତି କୁଆଡେ। ରଘୁବାବୁ,
ତମର ତ ଗୋଟେ ପ୍ରୋବ୍ଲେମ, ଶୁଣି ପାରୁଛ ଆଉ ଦେଖିପାରୁନ, ବଡ ସମସ୍ୟା ପୁରା ପାରି ହେଇଗଲ। ମୁଁ ପା ଦେଖିପାରୁଛି, ଶୁଣିପାରୁଛି, ଯୋଉ ଦୁଃଖ କଷ୍ଟ ରହିଛି, ହେ ପ୍ରଭୁ।
ମୋର କି ପ୍ରୋବ୍ଲେମ ଜାଣିଛ? ଦେଖୁଛି, କହୁଛି, କିନ୍ତୁ ଶୁଣି ପାରୁନି। ଏଇଟା ମୋ ଦୁର୍ଭାଗ୍ୟ।
ଏଠିକି ଆସୁଛନ୍ତି ବନ୍ଧୁ, ମାଲ ମାତାଲି ସବୁ ଚାଲି ଯାଉଛନ୍ତି। ଓ ଏ ମା ଠିଆ, କାହାକୁ କଣ ଡାକୁଛନ୍ତି, କାହାକୁ କିଏ ରାଧୁଆ କିଏ ଡାକୁଛି, ଏ ଦୁନିଆ ଭାଷାରେ ଗାଳି ଦଉଛନ୍ତି। ମାତାଲିଙ୍କ କଥା ତମେ ଜାଣିନ ନା ବନ୍ଧୁ, ଆଜିକାଲିକା ମାତାଲି କଥା। ଆଉ ଏ ବୋତଲ ଭାଙ୍ଗୁଛନ୍ତି, ଓହ ସେ ଟାଇଁ ଟାଇଁ ମୋ କାନକୁ ଶୁଭୁଛି, ବୋତଲ ଫୋତଲ ସବୁ ପଡୁଛି ଆସିକି ପାଖର। ଓ ସେଗୁଡା ମୁଁ ଆଉ ସହିପାରୁନି ବନ୍ଧୁ।
ଓ ସେଦିନ ଏଠି ସୁଟିଂ ହେଲା, ହିରୋ ହିରୋଇନ ଦିଟା ଚାଲିଗଲେ, ଆଇସ୍କ୍ରିମ କିଣିକି ଖାଇଲେ। ଓ କ୍ୱାଲିଟି ଖାଇବା, ବଢିଆ ଖାଇବା। ମୋ ମନଟା ଯୋଉ ଦୁଃଖ ହେଲା ସେତେବେଳେ, ଖାଇପାରୁନି ନା, ପାଟିରେ ହାତ ଦେଇ ଦେଇଛି। ଇଏ ତ ମାନେ ସିଆଡ଼େ ତାର କହିଲାଣି, ଧମକଉଛି। ସିଏ ଯୋଉ ମାନେ ମାଙ୍କଡ଼ କରିକି ଆମକୁ ରଖିକି ଯୋଉ ହଇରାଣ କରୁଛି, ତ ତାକୁ ଡରିବୁ ନା ଏଠି ଖାଇବା ପାଇଁ ଡର ବିକଳ ହବୁ। ତ ତାପରେ ପୁଣି ସେଦିନ ଗୋଟେ ହିନ୍ଦୀ ଗୀତ ବାଜିଲା, ଓ କି ଗୀତ ସିଏ, ମୁଁ କଣ କରିମି, ଗାଇ ପାରିବିନି, ପାଟିରେ ହାତ ଦେଇ ଦେଇଛି। ଗାଇଲେ ଶବ୍ଦ ହବ, ଶବ୍ଦ ହେଲା ମାନେ ସେ କଣ କରିବ, ସେ ପଛପଟରେ ଦି ଚାରିଟା କିକ୍ ମାରି ବାହାର କରିଦବ। ଆଉ ଲୋକଟା ବେଳେ ବେଳେ ଖରାପ କଥା କହି ଗାଳି ଦଉଛନ୍ତି, ଆଉ ମୋ ମୁଣ୍ଡଟା ଗରମ ହେଇଯାଉଛି। ମୁଁ ମନେ ମନେ ଭାବେ ଯାଇକି ପୁରା କଣ ବୋଲି କଣ କହିଦେବି, କିନ୍ତୁ କିଛି କହିପାରିବିନି।
ମୁଁ କଣ କରିବି? ସବୁ କଥାବାର୍ତ୍ତା ଶୁଣୁଛନ୍ତି, ଡିଜେ ବାଜୁଛି, ବାହାଘରିଆ ସବୁ ନାଚୁଛନ୍ତି। ମୋ ଭାଗ୍ୟ ଖରାପ, ମୁଁ ଶୁଣିପାରୁନି, ନାଚିପାରୁନି। ଦେଖୁଛି, କହୁଛି, ଚୁପ୍ ରହୁଛି, କିଛି ଶୁଣିପାରୁନି। ସେ କଣ କରିବି? ମୋ ଭାଗ୍ୟ ଖରାପ। କେତେ ଦେଉନି, ସବୁ ସ୍ତ୍ରୀମାନଙ୍କୁ ନେଇକି ଆସିଛନ୍ତି, ସେମାନେ କେତେ କଣ କେତେ ଗପସପ ହଉଛନ୍ତି। ମୋ ଭାଗ୍ୟ ଖରାପ, କିଛି ଶୁଣିପାରୁନି। କେତେ ରୋମାଣ୍ଟିକ କଥା ହଉଛନ୍ତି।
ବନ୍ଧୁ, ସୁଟିଂ କଥା କହୁଛ, ମୁଁ ଟିକେ ବି ଦେଖିପାରୁନି। କଣ କରିବି ବନ୍ଧୁ? ସେ ଯୋଉ ହିରୋ ହିରୋଇନ କେତେ ସୁନ୍ଦର ଦେଖାଯାଉଥିବେ ନା, ମୁଁ ଟିକେ ଦେଖିପାରୁନି କେମିତି ସୁଟିଂ ହଉଛି। ଏ ରଘୁ ବାବୁ ଆମକୁ ଏତେ ଅସୁବିଧାରେ ରଖୁଛନ୍ତି, କିଛି କରି ହଉନାହିଁ। କେତେ ସୁନ୍ଦର ସେ ମେକଅପ୍ ନଉଥିବେ, କେତେ ସୁନ୍ଦର ମାନେ ଚାଲିଥିବ ହିରୋ ହିରୋଇନଙ୍କର ରୋମାନ୍ସ ସିନ୍। ଇଏ ଧରୁଥିବେ ତାକୁ, ସିଏ ତାକୁ ଧରୁଥିବେ, ବୁଲି ପଡୁଥିବେ। ଓହ, କେତେ ମଜାଦାୟକ ଥିବ ସେ ସିନ୍। ମୁଁ ଦେଖିପାରୁନି, କଣ କରିବି? ଖାଲି ଶୁଣୁଛି, ଗୀତ ଶୁଣୁଛି ଅବଶ୍ୟ ଭଲ ଲାଗୁଛି, କିନ୍ତୁ ଦେଖିପାରୁନି କିଛି।
ସେଇ କଥାଟା ମୁଁ କହିଥାନ୍ତି ବନ୍ଧୁ, ଅସୁବିଧା ହେଲା କଣ କି, ଇଚ୍ଛା ହଉଥିଲା ଖାଲି ଗୁମ୍ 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 ପୁରା ସେ ଯୋଉ ରୋଗା ଗୁଡାକୁ ଯାଇକି ପୁରା ବାଡେଇଥାନ୍ତି। ଖାଲି ପଇସା ଗଣ୍ଡାକ ଦଉଛି ବୋଲି ଚୁପଚାପ ପାଟିରେ ହାତ ଦେଇକି ବସଛେ, ନହେଲେ ନାହିଁ ମୋ ଇଚ୍ଛା ହଉଛି ପୁରା ଗୁମ୍ ଗୁମ୍ ବାଡେଇଥାନ୍ତି। କଣ ସେ ସିନ୍ ସବୁ ହଉଥିଲା ମୁଁ କହିଥାନ୍ତି ନା, ଆଉ ଏ ଯନ୍ତ୍ରଣା ସହିହବନି। ସେ ରୋଗବାବୁକୁ ମଝିରେ ଦିନେ ପାନେ ଦବା, ଦେଖି ଚାହିଁକି ଏମିତି ତାକୁ ଚାଞ୍ଚିବା, ପୁରା ଭୁଲିଯିବ ସବୁ।
ବନ୍ଧୁ, ସେଦିନ ଯୋଉ ଝିଅଟା ଆସିଥିଲା, ତା ଲଭର ସହିତ କଥା ହଉଥିଲା, ଦେଖିଛୁ ନା କି ଭଳିଆ କିସ୍ ଭଳିଆ କଥା ହଉଥିଲା, ମୋ ଗାଲକୁ ଧରିକି ଚିପି ଦଉଥିଲା। ମୋ ମନ ହଉଥିଲା ଖାଲି ଗୋଟେ କିସ୍ ଦବ, କିନ୍ତୁ ଆମର ରାଗ ଅଛି, ଆଉ କଣ କରିବା?
ବନ୍ଧୁ, ତୁ ସିନା ଗାଲରେ ହାତ ଦେଇ ଦେଇଛୁ, ସେ ତ ହାତ ଉପରେ ହାତ ପୁରେଇ ଦେଇ ଚାଲିଗଲା। ମୋର ପା ଡାଇରେକ୍ଟ ଗାଲକୁ ଭଳିଆ ଚିପି ଦେଲା। ଓହ, ମୋର ଯାହା ଇଚ୍ଛା ହଉଥିଲା ମୁଁ ଗୋଟେ କିସ୍ କରିଦେଇଥାନ୍ତି, କଣ କରିବି? ଏଇ କାଲି ବା ରଘୁବାବୁ ଡରରେ ବା ମୁଁ ପାଟିରେ ହାତ ଦେଇ ଦେଇଛି।
ବନ୍ଧୁ, ସିଏ ତ ମୁଁ ତ ଆଖିରେ ହାତ ଦେଇ ଦେଇଛି, ମୁଁ ତ କିଛି କରିପାରୁନି। ସେ ଦି ଜଣ ଆସିଲେ ଓ ପାଖରେ କି ସେଣ୍ଟ କି ବାସନା ସିଏ ପକେଇଛନ୍ତି, ପାଖରେ ଖାଲି ବୁଲି ବୁଲି ପଳେଇ ଯାଉଛନ୍ତି। ମୁଁ ତ ଦେଖିପାରୁନାହିଁ, କଣ କରିବି? ଓ ଖାଲି ସଙ୍ଗେ ସଙ୍ଗେ ରହିବା କଥା। ଇଚ୍ଛା ହଉଥାଏ ଓ ଉଠିକି ଚାଲିଯାଆନ୍ତି, ତାଙ୍କ ସହିତ ଟିକେ ବୁଲି ଆସନ୍ତି।
ହଁ ବନ୍ଧୁ, କଣ କହିବି, ସେ ଭାବୁଛି ବୋଧେ ଆମେ ବି ବୋଧେ ସେଇ ଷ୍ଟାଚୁ ଫେଚୁ ଗୁଡା ବୋଧେ ସେ ସେୟା ଭାବି ଦେଇକି କଣ କରୁଛି, ଗାଲକୁ ହାତ ମାରି ଦଉଛି, ମୁଣ୍ଡରେ ହାତ ମାରି ଦଉଛି। ଆଉ ଓ ସେତେବେଳେ ଯୋଉ କୁତକୁତ।
ବନ୍ଧୁ, ସେଦିନ ଯୋଉ ପିଲାଟା ଆସିଲା ଦେଖିଛୁ ନା, ଏକ କରିଦଉଛି, ଏକ କରିଦେଲେ ମୋ ମୁହଁ ସାରା ହେଇଗଲା।
ସେ ଦୁଃଖ କହନି, ମୁଁ ପାଟିରେ ହାତ ଦେଇ ଦେଇଛି ବୋଲି ମୋ ପାଟିରେ ମୂର୍ତ୍ତି ପାଇଲାନି ସେ ଛୁଆ, ନହେଲେ କଣ କରିଥାନ୍ତା ଜାଣିଛୁ? ଆଉ ସିଏ ପୁରା ମୁଁ ବି ଭାବୁଥିଲି ବୋଧେ ମୋ ପାଟିରେ କରିବ, ଯାହା ହଉ ବେଳା ଭଲ ମୋ ପାଟିରେ କରିପାରିଲେ, ମୋ ଆଖିରେ କରିଦେଲା।
ସେ ଛୁଆଟା ବାଳୁଙ୍ଗା ଛୁଆଟା, ଆସିକି ମୋ ଜିଭଟାରେ ଧୂଳି ମୂଳି ଗୁଡା ପକଉଛି। ମୁଁ ଜିଭଟା ଖୋଲିକି ରଖିଛି, ଆଖିଟା ବନ୍ଦ କରିଦେଇଛି, ଏ ଧୂଳି ଗୁଡା ପକଉଛି। ଛି, ମୋ ଇଚ୍ଛା ହଉଥିଲା ଉଠିକି ପଳେଇ ଯାଆନ୍ତି ବର୍ତ୍ତମାନ। ଖାଲି ରଘୁଆ ମୋ ସ୍ତ୍ରୀଟା ବା, ମୋ ସ୍ତ୍ରୀ କହିଛି ଗୋଟେ ନୂଆ ଶାଢୀ ଆଣିବୁ ଏଥର, ଦରମା ଯଦି ନ ପାଇବି କିଣିବି କେମିତି?
ଯାହା ହଉ, ତୋର ସିନା ସ୍ତ୍ରୀ ଦରମା ଅଛି ବୋଲି ତୁ ଚିନ୍ତା କରୁଛୁ, ମୁଁ ଢେର ଦିନ ହେଲା ଯାଇ ନାହିଁ, ମାନେ ଶ୍ୱଶୁର ଘରକୁ ମୋ ସ୍ତ୍ରୀ ଛାଡିକି ପଳେଇଲାଣି। କଣ କରିବି, କେବଳ ଏଇ ପଇସା ପାଇଁ ରଘୁଆ ପାଖରେ ଆସିକି ପଡିଛି। ଏଇଥର ରଘୁଆଟା ଦରମା ଦେଲେ ଯିମି, ଆଉ ଜମାରୁ ଆସିବିନି। ଇଏ ଡାକିବ ମାନେ ପୁରା ନନଷ୍ଟପ୍ ସେକିମି, ଯାହା ହବ ହବ, ଝୁଙ୍କେ ଗାଳି ଦେବି। କହିଲା କଥା କହିବୁନି, କଥା କହିବୁନି ନା ଶୁଣିବୁନି, ସେଦିନ ସିଏ ନିଜ କହିବ।
ଯାହା ତମର ସ୍ତ୍ରୀ ପ୍ରୋବ୍ଲେମ, ମୋର ସ୍ତ୍ରୀ ପା ଗୋଟେ ଗାଡ଼ି କିଣିବ ବୋଲି ପଇସା ନେଇଗନେ, ନହେଲେ ମତେ ଘରୁ କାଢିଦବ ବୋଲି କହିଛି। ମୁଁ ସେଇ କଷ୍ଟ ହିଁ ଆଜି ଅନୁଭବ କରୁଛି, ନହେଲେ ମୁଁ ଛାଡ଼ିକି ପଳନ୍ତି। ଏ ଦୁଃଖ ସହି ହଉନି ବନ୍ଧୁ।
ବନ୍ଧୁ, ମୁଁ ବର୍ତ୍ତମାନ ମତେ ହଉଛି ଏକ ଲାଗିଲାଣି, ମୁଁ ପଳେଇବି ଯାଉଛି, ମୁଁ ଆଉ ଏ କଷ୍ଟ ସହିପାରିବି ନାହିଁ।
ନା।
ଦେଖନି ଆଉ କିଏ ଅଛନ୍ତି କି?
ନା, ଯିବାନି।
ବନ୍ଧୁ, ମତେ ଦୁଇ ଲାଗିଲା।
ସବୁ ଲାଗୁ, ଟିକେ ଧୈର୍ଯ୍ୟ ଧର, ସବୁ ଖୋଲ, ଆଖି ଫାଖି ହାତ ମାତ ସବୁ ଖୋଲ।
ଏ ଧନ୍ଦା ଛାଡ଼।
ଆଜି ଯିବା ଯାଇକି ରଘୁଆକୁ କହିବା, ତୋ ପାଖରେ ଢେର ଖଟିଲାଣି ଖଟିଲାଣି, ଆମ ପଇସା ଦବୁ ତ ଦେ, ନହେଲେ ପୁରା ସେକିମୁ, ନନଷ୍ଟପ୍ ପଇସା ନବା ଯିବା। ଏଠି ଗୋଟେ କଣ ଭାବିଛି। ଓ ହଉ ହଉ ହଉ, ଏତେ ଏତେ କୁରୁଳନି। ଅବଶ୍ୟ ରଘୁବାବୁ କିଛି ଖରାପ କଥା କହିନାହାନ୍ତି।
ମୁଁ ଦେଖିଛି।
ଆମେ ସେଇଟା ବୁଝୁଛେ ତ, ଯଦି ସମସ୍ତେ ରଘୁବାବୁ ଭଳି ହେଇଯାଆନ୍ତେ ତାହେଲେ କିଛି ଆଉ ଅସୁବିଧା ହୁଅନ୍ତାନି। ତ କେହି ଏଠି ସମସ୍ତେ ରଘୁବାବୁ ଭଳି ହଉନାହାନ୍ତି, ସବୁ ଖରାପ କାମ କରୁଛନ୍ତି, ଖରାପ କଥା କହୁଛନ୍ତି, ଆଉ ସବୁ ଖରାପ ଜିନିଷ ଦେଖୁଛନ୍ତି, ଭଲକୁ କେହି ଦେଖୁନାହାନ୍ତି। ଯଦି ସମସ୍ତେ ସେଇଭଳିଆ ହେଇଯାନ୍ତେ ରଘୁବାବୁ ଭଳିଆ, ତାହେଲେ ସମସ୍ତେ ଗାନ୍ଧୀଙ୍କ ନୀତିରେ ଆଗକୁ ଯାଆନ୍ତେ, ଦେଶକୁ ଭଲରେ ଚଳାନ୍ତେ, ଆଉ ପୁରା ସୁନାର ଦେଶ ହେଇଯାଆନ୍ତା। ହଉନି। ତେଣୁ ମନେ ରଖ, ରଘୁବାବୁଙ୍କ ନୀତିରେ ଚଳ, ଏ ଦେଶ ନିଶ୍ଚିତ ଭାବରେ ଆଗେଇ ଯିବ। ତୁମେ ଆରାମସେ ଶାନ୍ତିର ଜୀବନ କାଟିବ, ଆଉ କିଛି ବଦମାସି କେହି କରିବେନି, ପୁରା ସମସ୍ତେ ଶୃଙ୍ଖଳା ରହିବେ। ଯଦି ନ ହବ ଏଇଭଳିଆ ଯଦି ତମେ କାଣ୍ଡ କାରଖାନା କର, ଏଠି କେହି ଆଉ ରଘୁବାବୁଙ୍କ ମାଙ୍କଡ଼ ଭଳିଆ ହେଇପାରିବେନି। ସବୁ ମାଙ୍କଡ଼ ହେଇଯିବେ ରଘୁବାବୁଙ୍କ ମାଙ୍କଡ଼, ଆଦର୍ଶ ନୀତି କିଛି ରହିବନି। ତେଣୁ ସମସ୍ତେ ଆଦର୍ଶବାନ।